ବାତ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଲା ଭାରତୀୟ ନୌସେନା। ବାତ୍ୟା ୟାସ୍ ଚାଲିଯାଇଛି ସତ, ମାତ୍ର ଛାଡ଼ିଯାଇଛି ତା'ର ପଦଚିହ୍ନ। ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କ ପାଖରେ ସ୍ୱତଃପ୍ରବୃତ୍ତ ଭାବରେ ପହଞ୍ଚିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ଚିଲିକାର ଦୁଇଟି ଟିମ୍ ପହଞ୍ଚି ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରୋଷେଇ ଖାଦ୍ୟ ବଣ୍ଟନ କରିଛନ୍ତି। ତା ସହିତ ରାସ୍ତା ଅବରୋଧ ହୋଇଥିବା ସ୍ଥାନରେ ଯାତାୟାତ ପାଇଁ ସୁବନ୍ଦୋବସ୍ତ କରିଛନ୍ତି। ଭାରତୀୟ ନୌସେନାର ଗୋଟିଏ ଟିମ୍ ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ପହଞ୍ଚି ଲୋକଙ୍କୁ ସହଯୋଗ କରୁଥିବା ବେଳେ ଅନ୍ୟ ଏକ ଟିମ୍ ସେହି ଜିଲ୍ଲାର ତଳସରୀ, ଭୋଗରାଇ, ଚନ୍ଦ୍ରମଣି, ଇଞ୍ଚୁଡ଼ି ଇତ୍ୟାଦି ଗ୍ରାମରେ ପହଞ୍ଚି ଅସହାୟ ଲୋକଙ୍କୁ ସହଯୋଗ ଜାରି ରଖିଛନ୍ତି। ଯାତାୟାତ ସୁବିଧା ନଥିବା ସ୍ଥାନକୁ ଭାରତୀୟ ନୌସେନା ହେଲିକପ୍ଟର ଦ୍ୱାରା ରିଲିଫ ସାମଗ୍ରୀ ବଣ୍ଟନ କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।